କର୍ଣ୍ଣାଟକ କଂଗ୍ରେସ ପାଇଁ ବଢୁଛି ଚିନ୍ତା। ଏବେ ବି ଦଳର 4 ଜଣ ବିଦ୍ରୋହୀ ବିଧାୟକଙ୍କୁ ନେଇ କୌଣସି ଠୋସ୍ ସୂଚନା ମିଳିପାରୁନି। ଗତକାଲି ରାତିରେ କଂଗ୍ରେସ ବିଧାୟକ ଦଳ ବୈଠକରେ ଏହି 4 ବିଧାୟକ ଅନୁପସ୍ଥିତ ଥିଲେ, ଯାହାପରେ 4 ବିଧାୟକଙ୍କ ମୁଡ୍କୁ ନେଇ ଏବେ ଯାଏ ଜାରି ରହିଛି ସସ୍ପେନ୍ସ। ସେପଟେ ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକ ପରେ 76 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନିକଟସ୍ଥ ଇଗଲଟନ୍ ଗଲ୍ଫ ରିସର୍ଟରେ ରଖିଛି ଦଳ। ବିଜେପି ଭଳି କଂଗ୍ରେସ ମଧ୍ୟ ହୋଟେଲରେ ନେଇ ନିଜର ବିଧାୟକମାନଙ୍କୁ ରଖିଛି। ତେବେ ନିଖୋଜ ଥିବା 4 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ସହ ସମ୍ପର୍କରେ ଥିବା କଥା ସେ କହିଛନ୍ତି। ଦଳରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପ୍ରତି କୌଣସି ବି ବିପଦ ନଥିବା କଥା ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ସେପଟେ ବିରୋଧୀ ଦଳ ନେତା ବିଏସ୍ ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ବିଧାୟକ ଗୁରଗାମର ଏକ ହୋଟେଲରେ ଡେରା ପକାଇଛନ୍ତି। ଉଭୟ ଦଳ ନିଜ ନିଜ ବିଧାୟକଙ୍କୁ ନଜର ରଖିଛି।
What you have watching from last one year, one week, you are all watching how the present BJP trying to destabilize the stable government in Karnataka. Nothing will happen now. They will also come and join us. I am in regular touch with him. Don't worry about my.
See, we had called for a CLP meeting. We had all our 78 MLAs apart from 4. Mr. Siddaramaiah has told all the 4 names. After our meeting, CLP meeting, we are come here for a party discussion. All are safe. Who have attended the CLP meeting, all are safe. There is no doubt.